My dear plus 3 third year students, welcome to my channel Sanskrit Honors, 5th semester class for KBDAV College, Nirakarpur. Mahakavi Bharavi Virachitam Kiratarjuniyam ଭାରବେଃ ଅର୍ଥଗୌରବମ୍। ଅର୍ଥଗୌରବ ପାଇଁ ମହାକବି ଭାରବୀ ସଂସ୍କୃତ ସାହିତ୍ୟରେ ପ୍ରସିଦ୍ଧ। ଗୋଟିଏ ସାମାନ୍ୟ କଥା ବିଶେଷ ଭାବରେ ଉପସ୍ଥାପିତ କରି ସହୃଦୟମାନଙ୍କର ମନକୁ ଆକର୍ଷଣ କରିବାର କଳା ଭାରବୀଙ୍କ ନିକଟରେ ହିଁ ଅଛି। ଶିଶିର ଋତୁର ବର୍ଣ୍ଣନା ପ୍ରସଙ୍ଗରେ କବି କହନ୍ତି, କତିପୟ ସହକାର ପୁଷ୍କରମ୍ୟ ତନୁତୁ ହୀନୋଳ୍ପ ବିନିଦ୍ର ସିନ୍ଧୁ ବାରହ ସୁରଭିମୁଖ ହି ମାଗମାନ୍ତ ସଂସି ସମୁପଯଯୌ ଶିଶିରଃ ସ୍ମରେକ ବନ୍ଧୁଃ। ଶିଶିର ଋତୁକୁ ଏଠାରେ କନ୍ଦର୍ପ ଅଦ୍ୱିତୀୟ ମିତ୍ର, ବସନ୍ତ ଆଗମନର ସୂଚକ, ହେମନ୍ତର ଅନ୍ତକ, ସହକାର କୁସୁମର ପ୍ରସ୍ଫୁଟକ ଏହିଭଳି ଭାବରେ ବର୍ଣ୍ଣନା କରାଯାଇଛି। ଭାରବୀଙ୍କର କବିତା ଶୈଳୀରେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ କାଳରେ ବିଶିଷ୍ଟ କବି ମାଘ ନିଜର ଶିଶୁପାଳବଧ ମହାକାବ୍ୟ ରଚନା କରିଛନ୍ତି। କିରାତାର୍ଜୁନୀୟମର ଅନେକ ଶ୍ଲୋକର ସାହିତ୍ୟିକ ବିଭାବ, ସାମାଜିକ ମୂଲ୍ୟବୋଧ, ସର୍ବୋପରି ଅର୍ଥଗତ ବୈଶିଷ୍ଟ୍ୟ ଦ୍ୱାରା ମାଘକାବ୍ୟର ଅନେକ ଶ୍ଲୋକ ପ୍ରଭାବିତ ହୋଇଛି। ତେଣୁ ଶିଶୁପାଳବଧ ତୁଳନାରେ କିରାତାର୍ଜୁନୀୟମକୁ ଏକ ଉପଜୀବ୍ୟ କାବ୍ୟ ବୋଲି କୁହାଯାଇପାରେ। ପ୍ରଥମ ସର୍ଗର କଥାବସ୍ତୁ। କିରାତାର୍ଜୁନୀୟମ ପ୍ରଥମ ସର୍ଗର କଥାବସ୍ତୁକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଯୁଧିଷ୍ଠିର ଏବଂ ଦୂତ ଉଭୟଙ୍କର ମିଳନ, ଦ୍ୱିତୀୟରେ ଯୁଧିଷ୍ଠିରଙ୍କ ନିକଟରେ ଦୂତଙ୍କର ଦୁର୍ଯ୍ୟୋଧନଙ୍କ ରାଜ୍ୟ ଶାସନ ପ୍ରଣାଳୀ ବିଷୟରେ ବୟାନ, ତୃତୀୟରେ ଦୂତଙ୍କର ପ୍ରସ୍ଥାନ ଏବଂ ଯୁଧିଷ୍ଠିରଙ୍କର ଦ୍ରୌପଦୀଙ୍କ ନିକଟରେ ରାଜ୍ୟ ଅବସ୍ଥା ବର୍ଣ୍ଣନା ଏବଂ ଶେଷରେ ଧର୍ମରାଜ ଯୁଧିଷ୍ଠିରଙ୍କ ପ୍ରତି ଦ୍ରୌପଦୀଙ୍କର ଓଜସ୍ୱିନୀ ଉକ୍ତି। କପଟ ପଶାଖେଳରେ ପରାସ୍ତ ହୋଇ ଯୁଧିଷ୍ଠିର ବନବାସ କରୁଥିବା ସମୟରେ ଦୁର୍ଯ୍ୟୋଧନର ଶାସନ ପ୍ରଣାଳୀକୁ ଜାଣିବା ପାଇଁ ଜଣେ ଗୁପ୍ତଚରକୁ ପଠାଇଥିଲେ। ଗୁପ୍ତଚର ଗୋଟିଏ ସନ୍ନ୍ୟାସୀ ବେଶରେ ସମଗ୍ର ରାଜ୍ୟରେ ଭ୍ରମଣ କରି ସମସ୍ତ ସମ୍ବାଦ ସଂଗ୍ରହ କରି ବଣକୁ ଫେରିଆସିଲେ। ଯୁଧିଷ୍ଠିରଙ୍କୁ ଅତ୍ୟନ୍ତ ନମ୍ରତାର ସହିତ ପ୍ରଣିପାତ କରି ନିଜେ ହିଁ ଦେଖିଥିବା ଏବଂ ସଂଗ୍ରହ କରିଥିବା ସମ୍ବାଦକୁ ରାଜାଙ୍କ ଆଗରେ ଉପସ୍ଥାପନ କଲେ। ଏବେ ବର୍ତ୍ତମାନ 1 ନମ୍ବର ଶ୍ଲୋକ। ଶ୍ରିୟଃ କୁରୁଣାମ୍ ଅଧିପସ୍ୟ ପାଳନୀಂ ପ୍ରଜାସୁ ବୃତ୍ତିಂ ଯମ୍ ଅଯୁକ୍ତಂ ବେଦିତୁಂ ସ ବନ୍ୟଲିଙ୍ଗୀ ବିଦିତଃ ସମାଯଯୌ ଯୁଧିଷ୍ଠିରಂ ଦ୍ୱୈତବନେ ବନେଚରଃ। ଦ୍ୱୈତବନବାସୀ ଯୁଧିଷ୍ଠିରଙ୍କ ନିକଟରେ ସମ୍ବାଦଦାତା ସନ୍ନ୍ୟାସ ବେଶଧାରୀ କିରାତଙ୍କର ପ୍ରବେଶ ହୋଇଛି। କୁରୁଣାମ୍ ଅଧିପସ୍ୟ ଶ୍ରିୟଃ ପାଳନୀಂ ପ୍ରଜାସୁ ବୃତ୍ତିಂ ବେଦିତୁಂ ଯମ୍ ଅଯୁକ୍ତମ୍ ବନ୍ୟଲିଙ୍ଗୀ ସ ବନେଚରଃ ବିଦିତଃ ଦ୍ୱୈତବନେ ଯୁଧିଷ୍ଠିରಂ ସମାଯଯୌ। କୁରୁ ରାଜ୍ୟସ୍ୟ ଅଧିପତେଃ ଦୁର୍ଯ୍ୟୋଧନସ୍ୟ ରାଜ୍ୟଶାସନ ପ୍ରଣାଳୀं ତଥା ପ୍ରଜାପାଳନ କ୍ରିୟାं ଜ୍ଞାତୁं ଯୁଧିଷ୍ଠିରେଣ ୟ ଏବ ଦୂତଃ କିରାତଃ ନିଯୁକ୍ତଃ ଅଭୂତ୍ ସ କୁରୁରାଜ୍ୟେ ଭ୍ରମଣं କୃତ୍वा ଶାସନ ପ୍ରଣାଳୀ ପ୍ରସଙ୍ଗେ ସକଳं ଜ୍ଞାତ୍वा ସନ୍ନ୍ୟାସୀ ବେଶେନ ପୁନଃ ଦ୍ୱୈତବନେ ସ୍ଥିତବନ୍तं ଯୁଧିଷ୍ଠିରं ନିକଷା ପ୍ରବିଷ୍ଟବାନ୍। କୁରୁ ରାଜ୍ୟର ଅଧିପତି କିଏ ସେ? ରାଜା ଦୁର୍ଯ୍ୟୋଧନ। ତାଙ୍କର ରାଜ୍ୟ ଶାସନ ପ୍ରଣାଳୀ ଏବଂ ପ୍ରଜାମାନଙ୍କ ବିଷୟରେ ଥିବା ମନୋଭାବକୁ ଜାଣିବା ପାଇଁ ଯେଉଁ ଦୂତକୁ ନିଯୁକ୍ତି ଦିଆଯାଇଥିଲା, ସେହି ସନ୍ନ୍ୟାସ ବେଶଧାରୀ କିରାତ ସେ ବିଷୟରେ ସମସ୍ତ ବିଷୟ ଅବଗତ ହୋଇ ଯୁଧିଷ୍ଠିରଙ୍କ ନିକଟରେ ଦ୍ୱୈତବନରେ ପ୍ରବେଶ କରିଛନ୍ତି। ନିୟମ ଅନୁସାରେ ପଣ୍ଡୁଙ୍କର ପୁତ୍ର ହେଉଛି କିଏ ସେ ନା ଯୁଧିଷ୍ଠିର। କୁରୁ ରାଜ୍ୟର ସିଂହାସନ ଆରୋହଣ କରନ୍ତେ କିଏ ସେ ନା ଯୁଧିଷ୍ଠିର।
ମାନି ଦୁର୍ଯ୍ୟୋଧନ ଏହାକୁ ସହ୍ୟ କରିପାରିଲେ ନାହିଁ। ତେଣୁ କପଟ ପଶା ଖେଳରେ ଯୁଧିଷ୍ଠିରଙ୍କୁ ପରାସ୍ତ କରି ପ୍ରାଣରକ୍ଷା ନିମନ୍ତେ ତାଙ୍କୁ 12 ବର୍ଷ ବନବାସ କରିବା ନିମନ୍ତେ ବାଧ୍ୟ କଲେ, ଯେଉଁଟାକି ପଶା ଖେଳର ଆରମ୍ଭରୁ ହିଁ ସର୍ତ୍ତ ଥିଲା, ଯିଏ ହାରିବ ସେ 12 ବର୍ଷ ପାଇଁ ବନବାସ ଯିବ ଏବଂ 1 ବର୍ଷ ଅଜ୍ଞାତ ବନବାସରେ ରହିବ। ପୂର୍ବ ସର୍ତ୍ତ ଅନୁଯାୟୀ ଯୁଧିଷ୍ଠିର ପ୍ରଥମେ କାମ୍ୟକବନ ଏବଂ ପରେ ଦ୍ୱୈତବନରେ ଯାଇ 12 ବର୍ଷ ପର୍ଯ୍ୟନ୍ତ ବନବାସ କଲେ। ଏହି ସମୟରେ ପ୍ରଜାନୁରଞ୍ଜକ ରାଜା ଯୁଧିଷ୍ଠିର ମାନି ଦୁର୍ଯ୍ୟୋଧନର ରାଜ୍ୟ ଶାସନ ପ୍ରଣାଳୀ ବିଷୟରେ ଜାଣିବା ପାଇଁ ଇଚ୍ଛା କରି ଜଣେ କିରାତକୁ କୁରୁରାଜ୍ୟକୁ ଦୂତ ଭାବରେ ପଠାଇଲେ। କିରାତ ଜଣକ ଏକ ସନ୍ନ୍ୟାସ ବେଶ ଧାରଣ କରି ଦୁର୍ଯ୍ୟୋଧନଙ୍କ ରାଜ୍ୟର ବିଭିନ୍ନ ସ୍ଥାନରେ ଭ୍ରମଣ କରି ଦୁର୍ଯ୍ୟୋଧନଙ୍କ ଶାସନ ପ୍ରଣାଳୀ ସମ୍ପର୍କରେ ଉପଯୁକ୍ତ ଖବର ସଂଗ୍ରହ କଲେ ଏବଂ ଯୁଧିଷ୍ଠିର ବାସ କରୁଥିବା ଦ୍ୱୈତବନକୁ ଫେରିଆସି କୁରୁରାଜ୍ୟର ବୃତ୍ତାନ୍ତକୁ ଅବହିତ କରିବା ପାଇଁ ଯୁଧିଷ୍ଠିରଙ୍କ ନିକଟରେ ପ୍ରବେଶ କଲେ। ବ୍ୟାକରଣ। ଶ୍ରିୟଃ ଶ୍ରିୟତି ଶ୍ରୟତି ପୁରୁଷମ୍ ଇତି କୃତ ଯୋଗେ କର୍ମଣି ଷଷ୍ଠୀ। ଶ୍ରିୟଃ ଶ୍ରୀଃ ଶ୍ରୀଯୁକ୍ତ କ୍ୱିପ୍ କୁରୁଣାମ ଶେଷ ଷଷ୍ଠୀ। ଅଧିପସ୍ୟ ଅଧିଯୁକ୍ତ ପା ଯୁକ୍ତ କ କର୍ତ୍ତରୀ ଶେଷ ଷଷ୍ଠୀ ଅଧିପସ୍ୟ। ପାଳନୀಂ ପାଲ୍ୟତେ ଅନୟା ଇତି ଦ୍ୱିତୀୟ ଏକବଚନ ପାଳନୀಂ ପା ଯୁକ୍ତ ଲ୍ୟୁଟ୍। ପ୍ରଜାସୁ ପ୍ର ଯୁକ୍ତ ଜନ୍ ଯୁକ୍ତ ଡ କର୍ତ୍ତରୀ ସ୍ତ୍ରୀୟଙ୍ଗ ଟାପ୍। ବୃତ୍ତି ବର୍ତ୍ତନେ ଅନୟା ଇତି ବୃତ୍ ଯୁକ୍ତ ତିନ୍ ବୃତ୍ତିଃ। ବେଦିତୁମ୍ ବିଦ୍ ଯୁକ୍ତ ତୁମୁନ୍। ବର୍ଣ୍ଣିଲିଙ୍ଗି ବ୍ରହ୍ମଚର୍ଯ୍ୟମ୍ ଅସ୍ତି ଇତି ବର୍ଣ୍ଣି। ବର୍ଣ୍ଣି ବ୍ରହ୍ମଚାରୀ। ତସ୍ୟ ଲିଙ୍ଗମ୍ ଅସ୍ୟ ଅସ୍ତି ଇତି ବର୍ଣ୍ଣିଲିଙ୍ଗି। ବେଦନମ୍ ଇତି ବିଦିତମ୍ ବିଦ୍ଯୁକ୍ତ ବିଦିତ। ସମାଯଜୌ ସଂଯୁକ୍ତ ଅଯୁକ୍ତ ଯାଯୁକ୍ତ ଲିଟ୍ ତିପ୍। ଯୁଧିଷ୍ଠିରಂ ଯୁଧି ରଣେ ସ୍ଥିରಂ ଯୁଧିଷ୍ଠିରಂ ସପ୍ତମୀ ତତ୍ପୁରୁଷ। ଦ୍ୱୈତବନେ ସପ୍ତମୀ ବିଭକ୍ତି। ବନେଚର ବନେ ଚରତି ଇତି ବନେଚରଃ ସପ୍ତମୀ ତତ୍ପୁରୁଷ। 2 ନମ୍ବର ଶ୍ଲୋକ। କୃତ ପ୍ରଣାମସ୍ୟ ମହିಂ ମହିମୋଜେ ଜିତାಂ ସପତ୍ନେନ ନିବେଦୟିଷ୍ୟତଃ ନ ବିବ୍ୟଥେ ତସ୍ୟ ମନୋ ନ ହି ପ୍ରିୟಂ ପ୍ରବକ୍ତୁମ୍ ଇଚ୍ଛନ୍ତି ମୃଷା ହିତୈଷିଣଃ। ସମ୍ବାଦଟି ଅପ୍ରିୟ ଥିଲେ ମଧ୍ୟ ଦୂତ ତାହାକୁ ନିବେଦନ କରିବା ପାଇଁ କୌଣସି କୁଣ୍ଠା ପ୍ରକାଶ କଲେ ନାହିଁ। କୃତ ପ୍ରଣାମସ୍ୟ ସପତ୍ନେନ ଜିତାಂ ମହିಂ ମହିମ୍ଭୁଜେ ନିବେଦୟିଷ୍ୟତଃ ତସ୍ୟ ମନଃ ନ ବିବ୍ୟଥେ। ହି ହିତୈଷିଣଃ ମୃଷା ପ୍ରିୟಂ ପ୍ରବକ୍ତୁಂ ନ ଇଚ୍ଛନ୍ତି। ରାଜ୍ଞେ ଯୁଧିଷ୍ଠିରାୟ ପ୍ରଣାମ ନିବେଦନ ପୁରଃ ସରಂ ଯଦା ସନ୍ନ୍ୟାସୀ ବେଶଧାରୀ ଦୂତଃ ଦୁର୍ଯ୍ୟୋଧନେନ ଜିତସ୍ୟ ରାଜସ୍ୟ ଶାସନ ପ୍ରଣାଳୀं ପ୍ରସଙ୍ଗେ କିଞ୍ଚିତ୍ ନିବେଦୟିତୁम् ଇୟେଷ ତଦା ତସ୍ୟ ମନଃ ବ୍ୟଥାତୁରं ନାଭୂତ୍। ଯତଃ ଶୁଭାକାଙ୍କ୍ଷିଣଃ କଦାପି ମିଥ୍ୟାଭୂतं ପ୍ରିୟं ପ୍ରବକ୍ତୁं ନ ଇଚ୍ଛନ୍ତି। ଦୂତ ପ୍ରଣାମପୂର୍ବକ ରାଜା ଯୁଧିଷ୍ଠିରଙ୍କୁ ଶତ୍ରୁ ଦ୍ୱାରା ବିଜିତ ହୋଇଥିବା ରାଜ୍ୟ ବିଷୟରେ ଜଣାଇବାକୁ ଇଚ୍ଛା କରି ତିଳେ ମାତ୍ର ବ୍ୟଥାତୁର ହେଲେ ନାହିଁ। ଯେହେତୁ ପ୍ରକୃତ ଶୁଭାକାଂକ୍ଷୀମାନେ ମିଥ୍ୟାରେ ପ୍ରିୟ କଥା କହିବାକୁ ଇଚ୍ଛା କରନ୍ତି ନାହିଁ।
ଦୂତ ଅପ୍ରିୟ ହେଲେ ବି ସତ୍ୟ କଥା କହିବା ପାଇଁ ଇଚ୍ଛା କଲେ। ଦ୍ୱୈତବନରେ ସନ୍ନ୍ୟାସୀ ବେଶଧାରୀ ଦୂତ ପ୍ରବେଶ କରି ପ୍ରଥମେ ରାଜା ଯୁଧିଷ୍ଠିରଙ୍କୁ ନିଜର ପ୍ରଣିପାତ ଜଣାଇଲେ। ତାପରେ ସେ ଦୁର୍ଯ୍ୟୋଧନଙ୍କର ରାଜ୍ୟ ଶାସନ ପ୍ରଣାଳୀ ବିଷୟରେ କହିବାକୁ ସ୍ଥିର କଲେ। ସେ ଭଲ ଭାବରେ ଜାଣିଥିଲେ ଯେ ସେ ଯାହା ଯୁଧିଷ୍ଠିରଙ୍କୁ କହିବେ ତାହା ସତ୍ୟ ହେଲେ ବି ରାଜାଙ୍କୁ ଭଲ ନ ଲାଗିପାରେ। ଯେହେତୁ ଦୂତଙ୍କୁ ନିଜ ବିବରଣୀରେ ରାଜା ଦୁର୍ଯ୍ୟୋଧନଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ତଥାପି ଦୂତର ମନରେ କୌଣସି ବ୍ୟଥା ଜାତ ହେଲା ନାହିଁ, କାରଣ ଯେଉଁମାନେ ପ୍ରକୃତରେ ଶୁଭାକାଂକ୍ଷୀ, ସେମାନେ ସେମାନଙ୍କର ଉପରିସ୍ଥ କର୍ମଚାରୀଙ୍କୁ ଭଲ ଲାଗିଲା ଭଳି ମିଛ କଥା କହି ଭଣ୍ଡେଇବାକୁ ଚାହାନ୍ତି ନାହିଁ। ତେଣୁ ଦୂତ ଚିନ୍ତା କଲେ ଯେ ତାଙ୍କର ବଚନ କଟୁ ହୋଇପାରେ, ହେଲେ ତାହା କିନ୍ତୁ ସତ୍ୟ। ତେଣୁ ସତ୍ୟ ଉଦ୍ଘାଟିତ ହେଲେ ତାହା ଯେ ନିଶ୍ଚିତ ଯୁଧିଷ୍ଠିରଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ, ଏକଥା ସେ ଭଲ ଭାବରେ ଜାଣିପାରିଥିଲେ। ବ୍ୟାକରଣ। କୃତ ପ୍ରଣାମସ୍ୟ, କୃତଃ ପ୍ରଣାମଃ ଯେନ ସହ କୃତ ପ୍ରଣାମଃ ତସ୍ୟ ବହୁବ୍ରୀହି। କୃତ ପ୍ରଣାମସ୍ୟ, କୃତ କୃଯୁକ୍ତ ତ, ପ୍ରଣାମ ପ୍ରଣମ ଘଞ୍ଜ। ମହିଭୁଜେ, ମହିಂ ଭୁନକ୍ତି ଇତି ମହିଭୁଜ୍, ତସ୍ମୈ ଉପପଦ ତତ୍ପୁରୁଷ। ମହି ଯୁକ୍ତ ଭୁଜ ଯୁକ୍ତ କ୍ୟୁବ୍। ମହିଭୁଜେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି। କ୍ରିୟାର୍ଥୋପପଦସ୍ୟ ଚ କର୍ମଣି ସ୍ଥାନିନଃ, ଏହି ସୂତ୍ର ଅନୁସାରେ ଏଠାରେ ଚତୁର୍ଥୀ ବିଭକ୍ତି ହେଇଛି ମହିଭୁଜେ। ଜିତାಂ, ଜି ଯୁକ୍ତ ତ ଯୁକ୍ତ ତାପ୍। ନିବେଦୟିଷ୍ୟତଃ, ନି ଯୁକ୍ତ ବିଦ୍ ଯୁକ୍ତ ଣିଚ୍ ଯୁକ୍ତ ଲ ସ୍ଥାନେ ଶତ୍ରୁ, ନିବେଦୟିଷ୍ୟତ। ପ୍ରବକ୍ତୁମ୍, ପ୍ର ଯୁକ୍ତ ବଚ୍ ଯୁକ୍ତ ତୁମୁନ୍। ମୃଷା, ମୃଷା ହେଉଛି ଗୋଟେ କ'ଣ ନା ଅବ୍ୟୟ ପଦ। ହିତୈଷିଣଃ, ହିତମ୍ ଇଚ୍ଛନ୍ତି ଇତି ହିତୈଷିଣଃ। ତୃତୀୟ ନମ୍ବର ଶ୍ଲୋକ। ଦ୍ୱିଷାಂ ବିଘାତାୟ ବିଧାତୁମ୍ ଇଚ୍ଛତୋ ରହସ୍ୟନୁଜ୍ଞାମ୍ ଅଧିଗମ୍ୟ ଭୂଭୃତଃ ସ ସୌଷ୍ଠବୌଦାର୍ଯ୍ୟ ବିଶେଷଶାଳିନୀं ବିନିଶ୍ଚିତାର୍ଥାମ୍ ଇତି ବାଚମ୍ ଆଦଦେ। ଯୁଧିଷ୍ଠିରଙ୍କର ଅନୁମତି ଲାଭ କରି ଦୂତ ସଠିକ ବିବରଣୀ ଦେବାକୁ ଆରମ୍ଭ କଲେ। ରହସି ଦ୍ୱିଷାಂ ବିଘାତାୟ ବିଧାତୁମ୍ ଇଚ୍ଛତଃ ଭୂଭୃତଃ ଅନୁଜ୍ଞାಂ ସୌଷ୍ଠବୌଦାର୍ଯ୍ୟ ବିଶେଷଶାଳିନୀं ବିନିଶ୍ଚିତାର୍ଥାମ୍ ଇତି ବାଚମ୍ ଆଦତେ। ଦୂତଃ ଏକାନ୍ତେ ଶତ୍ରୁଣାं ବିନାଶାର୍ଥम् ଉପାୟାं ଚିନ୍ତୟତଃ ରାଜ୍ଞଃ ଯୁଧିଷ୍ଠିରସ୍ୟ ଅନୁମତିं ଲବ୍ଧ୍ୱା ତସ୍ୟ ପୁରସ୍ତାत् ବିବରଣम् ଉପସ୍ଥାପୟାମାସ। ଦୂତସ୍ୟ ବଚनं ଶବ୍ଦବୈଚିତ୍ର୍ୟେଣ ତଥା ଅର୍ଥଗୌରବେଣ ପୁଷ୍କଳମ୍ ଅଭୂତ୍। ଶତ୍ରୁମାନଙ୍କର ବିନାଶ ପାଇଁ ଏକାନ୍ତରେ ଯୋଜନା ପ୍ରସ୍ତୁତ କରୁଥିବା ରାଜା ଯୁଧିଷ୍ଠିରଙ୍କର ଅନୁମତି ଲାଭ କରି ସେହି ଦୂତ ଶବ୍ଦ ବୈଚିତ୍ର୍ୟ ତଥା ଅର୍ଥଗୌରବଯୁକ୍ତ ଏବଂ ପ୍ରାମାଣିକ କଥା ରାଜା ଯୁଧିଷ୍ଠିରଙ୍କୁ କହିବାକୁ ଆରମ୍ଭ କଲେ। ରାଜା ଯୁଧିଷ୍ଠିର ଦ୍ୱୈତବନରେ ବାସ କରୁଥିବା ସମୟରେ ରାଜ୍ୟ ବିଷୟରେ ଜାଣିବା ପାଇଁ ଅତ୍ୟନ୍ତ ବ୍ୟଗ୍ର ଥିଲେ। ତେଣୁ ଦୂତ ପ୍ରବେଶ କଲା କ୍ଷଣି ସେ ତାହାକୁ ଅନୁମତି ପ୍ରଦାନ କଲେ ଏବଂ ବହୁଦିନ ଧରି ଏବଂ ବହୁ ସତର୍କତା ଅବଲମ୍ବନ କରି ସଂଗ୍ରହ କରିଥିବା ଅତ୍ୟନ୍ତ ପ୍ରାମାଣିକ କଥାଗୁଡ଼ିକୁ ରାଜାଙ୍କୁ ନିବେଦନ କଲେ। ଦୂତଙ୍କର ସମ୍ବାଦ ଅର୍ଥଗୌରବ ଦ୍ୱାରା ଯେଭଳି ପରିପୁଷ୍ଟ, ଶବ୍ଦ ବୈଚିତ୍ର୍ୟ ଦ୍ୱାରା ମଧ୍ୟ ସେହିଭଳି ଋଦ୍ଧିମନ୍ତ। ରାଜା ଯୁଧିଷ୍ଠିର ବନବାସ ସମୟରେ ନିଜର ଶତ୍ରୁମାନଙ୍କର ବିନାଶ ପାଇଁ ବିଭିନ୍ନ ଉପାୟ ଚିନ୍ତା କରୁଥିଲେ। ତେଣୁ ଏହି ଯୋଜନାର ଚୂଡ଼ାନ୍ତୀକରଣ ପାଇଁ ଦୂତଙ୍କର ସମ୍ବାଦର ଯଥେଷ୍ଟ ଗୁରୁତ୍ୱ ଥିଲା। ସେହି ଦୃଷ୍ଟିରୁ ରାଜା ବ୍ୟଗ୍ର ଥିଲେ ଏବଂ ଦୂତ ପ୍ରକାଶ କଲା ସଙ୍ଗେ ସଙ୍ଗେ ସେ ତାଙ୍କୁ ଅନୁମତି ଦେଇଦେଇଥିଲେ। ଭାରବୀଙ୍କର କବିତା ଉଭୟ ଶବ୍ଦ ବୈଚିତ୍ର୍ୟ ଏବଂ ଅର୍ଥଗୌରବ ଦ୍ୱାରା ଋଦ୍ଧିମନ୍ତ, ଏଇଥିରୁ ଜଣାଯାଏ। ଦ୍ୱିଷାಂ ଦ୍ୱିଷନ୍ତି ଇତି ବ୍ୟାକରଣ, ଦ୍ୱିଷନ୍ତି ଇତି ଦ୍ୱିଷଃ, ଦ୍ୱିଷାಂ କୃତ ଯୋଗେ କର୍ମଣି ଷଷ୍ଠୀ। ବିଘାତଃ ବିଯୁକ୍ତ ହଞ୍ଯୁକ୍ତ ଘଞ୍ଚ। ବିଧାତୁಂ ବିଯୁକ୍ତ ଧା ଯୁକ୍ତ ତୁମନ୍। ଇଚ୍ଛତଃ ଇସ୍ ଯୁକ୍ତ ଶତ୍ରୁ, ଇଚ୍ଛତଃ ଷଷ୍ଠୀ ଏକବଚନ। ରହସି ରହ ଯୁକ୍ତ ଅସୁନ୍, ରହସ୍ ତସ୍ମିନ୍ ରହସି। ଅନୁଜ୍ଞାମ ଅନୁଯୁକ୍ତ ଜ୍ଞାଯୁକ୍ତ ଅଙ୍ଗଭାବେ। ଅଧିଗମ୍ୟ ଅଧି ଯୁକ୍ତ ଗମ ଯୁକ୍ତ ଲପ୍ ପ୍ରତ୍ୟୟ। ଭୂଭୃତଃ ଭୁବಂ ବିଭର୍ତି ଇତି ଭୂଭୃତ୍, ଭୂଭୃତ୍ ଭୂଭୃ ଯୁକ୍ତ କ୍ୟୁପ୍। ଉଦାରସ୍ୟ ଭାବଃ ଔଦାର୍ଯ୍ୟಂ, ସୁଷ୍ଠୁ ଭାବଃ ସୌଷ୍ଠବಂ, ସୌଷ୍ଠବಂ ଔଦାର୍ଯ୍ୟଞ୍ଚ ସୌଷ୍ଠବୌଦାର୍ଯ୍ୟେ ଇତରେତରଃ ଦ୍ୱନ୍ଦ୍ୱ ସମାସ। ତୟୋ ବିଶେଷଃ ସୌଷ୍ଠବୌଦାର୍ଯ୍ୟ ବିଶେଷଃ, ତେନ ଶାଳତେ ଇତି ସୌଷ୍ଠବୌଦାର୍ଯ୍ୟ ବିଶେଷଶାଳିନୀ। ତାମ୍ ବିନିଶ୍ଚିତାର୍ଥାಂ, ବିନିଶ୍ଚିତଃ ଅର୍ଥଃ ଯସ୍ୟାଃ ସା ବିନିଶ୍ଚିତାର୍ଥ, ତାಂ ବହୁବ୍ରୀହି ବିନିଶ୍ଚିତାର୍ଥାಂ। ଆଦଦେ ଆ ଯୁକ୍ତ ଦା ଯୁକ୍ତ ଲଟ୍ ତ। ନେକ୍ସଟ କ୍ଲାସରେ 4 ନମ୍ବର ଶ୍ଲୋକ ପଢ଼ାଇବା। My dear +3.